କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କାହିଁକି ମୋ ଜୀବନ ସହିତ ଖେଳ ଖେଳିଲ? ସାମ୍ନାକୁ ଆସିଲା ଶୀତଲଙ୍କ ଫେସବୁକ୍ ପୋଷ୍ଟ। ସୁଯୋଗ ଦେଇ ବ୍ଲାକମେଲ୍ କରୁଥିଲେ ପୁରୁଷ ବନ୍ଧୁ। ଫିଲ୍ମ ପ୍ରଡ୍ୟୁସର ଦୟାନିଧି ଦଇମାଙ୍କ ବିରୋଧରେ ଜଣେ ଆଗଧାଡ଼ିର ଅଭିନେତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିବା ସହ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଛନ୍ତି। ଏହାକୁ ନେଇ 2 ବର୍ଷ ହେବ ଏହି ଅଭିନେତ୍ରୀ ଆଉ ପ୍ରଡ୍ୟୁସରଙ୍କ ଭିତରେ ବିବାଦ ହେଉଛି। ଏହି ପ୍ରଡ୍ୟୁସର ଜଣକ ଅଭିନେତ୍ରୀ ଜଣଙ୍କୁ ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ଏହି ପ୍ରଡ୍ୟୁସର ଜଣକ ଅଭିନେତ୍ରୀ ଜଣଙ୍କ ସହିତ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଛନ୍ତି। ଅଭିନେତ୍ରୀ ଜଣକ ଯେଉଁ ସୁଟିଂ ସେଟ୍କୁ ଯାଇଛନ୍ତି, ସେଠାକୁ ଏହି ପ୍ରଡ୍ୟୁସର ଜଣକ ଯାଇ ଝଗଡ଼ା କରନ୍ତି। ଅଭିନେତ୍ରୀ ଜଣଙ୍କୁ ପ୍ରଡ୍ୟୁସର ଜଣକ ଜାତୀୟ ସ୍ତରର ସିନେମା କରିବାକୁ କହି ତାଙ୍କ ସହ ସମ୍ପର୍କ ନିବିଡ଼ କରିଥିଲେ। ସୁଟିଂ ସେଟ୍କୁ ଆଉ ପୁରୁଷ ବନ୍ଧୁ ଜଣକ କରୁଛନ୍ତି ହାଲାଗୋଲା, ଏମିତି କିଛି ଅଭିଯୋଗ କରିଛନ୍ତି ବହୁଚର୍ଚ୍ଚିତ ଅଭିନେତ୍ରୀ ଜଣକ। ପୁରୁଷ ବନ୍ଧୁ ଜଣଙ୍କର ନାମ ହେଉଛି ଦୟାନିଧି ଦାଇମାର। ସେ ଜଣେ ବହୁତ ବଡ଼ ଫିଲ୍ମ ମେକର ଆଉ ଡାଇରେକ୍ଟର। ସେ ଅନେକ ନାମୀଦାମୀ ଫିଲ୍ମ କରିଛନ୍ତି। ସେ ଅନେକ ନାମୀଦାମୀ କଳାକାରଙ୍କ ସହିତ ଫିଲ୍ମ କରିଛନ୍ତି। ସେହି ଅଭିନେତ୍ରୀ ଜଣଙ୍କ ସହିତ ଫିଲ୍ମ କରିଥିଲେ ଆଉ ସେଠାରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା।